ହରିୟାଣା ପରେ ଝାଡ଼ଖଣ୍ଡରେ ବିଜେପି କରିବ ହ୍ୟାଟ୍ରିକ୍, ଧର୍ମେନ୍ଦ୍ର ପାଇବେ ଇନାମ। ମୋଦିଙ୍କ ଗୁଡବୁକରେ ଧର୍ମେନ୍ଦ୍ର, ମିଳିପାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ। ଓଡ଼ିଆ ପୁଅଙ୍କ କମାଲ ଦେଖି ଖୁସି ଅଛନ୍ତି ମୋଦି, ଏକା ସାଙ୍ଗରେ ଧର୍ମେନ୍ଦ୍ର ସମ୍ଭାଳିବେ ଦୁଇ ଗାଦି। ହରିୟାଣା ନିର୍ବାଚନ ଫଳାଫଳରେ ବିଜେପି ଯେଉଁ କମାଲ କଲା, ତାହା କାହାକୁ ବା ଅଛପା। ଧର୍ମେନ୍ଦ୍ରଙ୍କ ରଣନୀତି ଆଗରେ ଫେଲ୍ ମାରିଥିଲା ସବୁ ଆକଳନ। କଂଗ୍ରେସ ନିଦ ହଜେଇ ଦେଲେ ଧର୍ମେନ୍ଦ୍ର। ଖାଲି ହରିୟାଣା ନୁହେଁ, ଓଡ଼ିଶାରେ ମଧ୍ୟ ବିଜେପି ବିଜୟ ପାଇଁ ଧର୍ମେନ୍ଦ୍ରଙ୍କ ରଣନୀତି ଯାଦୁ କଲା ବୋଲି କୁହାଯାଉଛି। ଏବେ ଓଡ଼ିଶା, ହରିୟାଣା ପରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ପଦ୍ମ ଫୁଟାଇବା ପାଇଁ ଧର୍ମେନ୍ଦ୍ର ରଣକୌଶଳ କରିସାରିଥିବା କଥା ଚର୍ଚ୍ଚା ହେଉଛି। ଓଡ଼ିଶା ଭଳି ଝାଡ଼ଖଣ୍ଡରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ସାଧାରଣ ଲୋକଙ୍କୁ ଭେଟୁଛନ୍ତି ଓ ହୃଦୟ ଜିତୁଛନ୍ତି। ତେବେ ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଦି ବଡ଼ ଉପହାର ଦେବେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶା ଓ ହରିୟାଣା ନିର୍ବାଚନ ପରିଚାଳନାରେ ନିଜ ଦକ୍ଷତା ପ୍ରମାଣ କରିଛନ୍ତି ଧର୍ମେନ୍ଦ୍ର। ଏବେ ଝାଡ଼ଖଣ୍ଡରେ ମଧ୍ୟ ବିଜେପି ବିଜୟ ଆଡ଼କୁ ଯାଉଛି। ଏହା ପଛରେ ରହିଛି ଧର୍ମେନ୍ଦ୍ରଙ୍କ ମ୍ୟାନେଜମେଣ୍ଟ। ସାଂଗଠନିକ ଦକ୍ଷତା ସାଙ୍ଗକୁ ଧର୍ମେନ୍ଦ୍ର କ୍ରାଇସିସ୍ ମ୍ୟାନେଜମେଣ୍ଟ ଅନେକ ସମୟରେ ବିଜେପିକୁ ବଡ଼ ବିପଦରୁ ରକ୍ଷା କରିଛି। ଏହାସହ ସଂଘ ସହ ମଧ୍ୟ ତାଙ୍କର ସମ୍ପର୍କ ଉତ୍ତମ ରହିଥିବା କଥା ଚର୍ଚ୍ଚା ହୁଏ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖାସ୍ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଏବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଚର୍ଚ୍ଚା ହେଉଛି। ଓଡ଼ିଶା, ହରିୟାଣାରେ ବିଜେପି ଧର୍ମେନ୍ଦ୍ରଙ୍କ ପାଇଁ ବିଜୟ ହୋଇଥିବା ବେଳେ ଝାଡ଼ଖଣ୍ଡ ପଦ୍ମ ଫୁଟିଲେ ଧର୍ମେନ୍ଦ୍ରଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପୁରସ୍କାର ଭାବେ ମୋଦି ଦେବେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆଉ କିଛି ଦିନ ପରେ ଶେଷ ହେବାକୁ ଯାଉଛି। ଧର୍ମେନ୍ଦ୍ର ତାଙ୍କ ପୋଷ୍ଟ ସମ୍ଭାଳିବେ ବୋଲି କୁହାଯାଉଛି। ତେବେ ଧର୍ମେନ୍ଦ୍ର ନଡ୍ଡାଙ୍କ ଭଳି ମନ୍ତ୍ରୀ ପଦ ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ସମ୍ଭାଳିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏହି ଚର୍ଚ୍ଚା ସତ ହେଉଛି କି ନାହିଁ।
Bureau report, RRS 24 News.